ଲଜ୍ଜା ଲାଗେ ଏମାନଙ୍କୁ ନେତା କହିବାକୁ। ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍, ଯାହାଙ୍କ ବାହାଦୁରୀକୁ ପ୍ରକାଶ କରିବା ପାଇଁ ଦୈନନ୍ଦିନ ମାଳ ମାଳ ଗଣମାଧ୍ୟମ ଖାଡ଼ା ହୋଇ ରହିଛନ୍ତି। ବିଜେଡିର ଅନ୍ୟ ଅର୍ଥ ହେଲା ବିଜୁ ବାବୁଙ୍କ ଦଳ, ଗରିବ ଲୋକଙ୍କ ବଳ। ବନ୍ଧୁଗଣ, ବିଜେଡିକୁ ନେଇ ଆଜି ଏଭଳି ମନ୍ତବ୍ୟ ଦେବାର ମାନେ ହେଇକି ଯେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଉମା ସାମନ୍ତରାୟ ବିଜେଡି ବିଧାୟକ ଦଣ୍ଡାୟମାନ, କେତକୀପାଟଣା ପଞ୍ଚାୟତର ସରପଞ୍ଚ ବି ଦଣ୍ଡାୟମାନ। ଇନ୍ଦିରା ଆବାସ ଗରିବ ଲୋକଙ୍କ ନାମରେ ଆସିଛି। ସରପଞ୍ଚ ସିଧାସଳଖ 10,000 ମାଗିଲା। ଗରିବ ସ୍ତ୍ରୀ ଲୋକଟି ଦେଇପାରିବ ନାହିଁ ବୋଲି କହିବାରୁ ବତିପେଲା ସରପଞ୍ଚ ବାଡେଇଲା ଏବଂ ଇନ୍ଦିରା ଆବାସର କାର୍ଯ୍ୟ ସେଇଠି ଅଟକି ରହିଲା। ଏଭଳି ଏକ ଗରିବ ସ୍ତ୍ରୀ ଲୋକର ଦୁଃଖକୁ ନେଇ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ଆଜିର ଏକ ଏହି ସ୍ୱତନ୍ତ୍ର ରିପୋର୍ଟକୁ ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
କ'ଣ ଏମିତି କରିଛନ୍ତି ଲୋକମାନେ ଆପଣ ସେଠି ଭୋଟ ଦେବେ?
ଲୋକମାନଙ୍କର ସେ ଅତୁଟ ବିଶ୍ୱାସ ମୋ ପ୍ରତି ଅଛି। ଇଏ ଆଜି ନୁହେଁ, ମୁଁ ଜିଲ୍ଲା ପରିଷଦ ହେବା ସମୟ ମୋର ବ୍ୟକ୍ତିଗତ ଏକ ନିଷ୍ପତ୍ତି, I am for public.
ବର୍ତ୍ତମାନ ଇଏ ହେଉଛି ପୁରୀ ଜିଲ୍ଲାର ଅଲଣ୍ଡାପଡ଼ା ସାହି, ରଇତ ସାହି, ସତ୍ୟବାଦୀ ବ୍ଲକର। ଦେଖନ୍ତୁ, ଇଏ ଶାନ୍ତିଲତା ପ୍ରଧାନ ଶିକାର ହୋଇଛନ୍ତି, ଲୁଟେରାର ଶିକାର ହେଉଛନ୍ତି। ଏଇ ଯେଉଁ ଇନ୍ଦିରା ଆବାସ ଯୋଜନା ଯେଉଁ ତାଙ୍କୁ ପଇସା ମିଳିବା କଥା, ସରପଞ୍ଚ କିଭଳି ଭାବେ ତାଙ୍କୁ ପଇସା ମାଗିଛନ୍ତି, ତାଙ୍କୁ ସାକ୍ଷାତ କରିବା ଆସନ୍ତୁ। ନା କ'ଣ?
ଶାନ୍ତିଲତା ପ୍ରଧାନ।
କ'ଣ ତମ ଇନ୍ଦିରା ଆବାସ ପଇସା କ'ଣ ହେଲା?
ଆଉ ଇନ୍ଦିରା ଆବାସ ଘର ମୁଁ ତାକୁ ସରପଞ୍ଚ ଯାଇକିରି କହିଲି, ମୁଁ କହିଲି ଆଜ୍ଞା କ'ଣ କରିବି, ମୋ ଘର ଏମିତି ଭାଙ୍ଗିଗଲା, ମୋତେ ଆଇଛି ମୋର ଇନ୍ଦିରା ଆବାସ ଘର, ଆଉ ମୋତେ କେମିତି ଟିକେ ଘର ଟିକେ ଟିକେ ଦିଅ ବୁଝାସୁଝା କରିକି। ନା ମୋତେ 10,000 ଟଙ୍କା ଯେବେ ଦେବୁ କାଲି ସକାଳେ ତୋର ଘର ଠିଆ ହେବ। ମୁଁ କହିଲି ଆଜ୍ଞା ମୁଁ ଗରିବ ଲୋକ, ଖାଇବାକୁ ପାଉନି, ମୁଁ କେଉଁଠୁ ତମକୁ 10,000 ଟଙ୍କା ଦେବି? ସେଠୁ ଏମିତି କହିଲା। ସେଠୁ କହିଲା ତୁ ତାହେଲେ ତମେ ଯାହା କ'ଣ ଆଇଛ ବିଧା ମାରି ପଣିସ ପଚାରିବାକୁ ବୋଲି କହିକି ମୋ ବେକରେ ହାତ ଦେଇକି ଛାଡ଼ିଦେଲେ।
ତାପରେ ଆଉ ତାପରେ କ'ଣ କହିଛନ୍ତି?
ଆଉ ତାପରେ ଏଇ ଆଗକୁ ମତେ ଏଇ କଥା କହିକି ମତେ ଧକ୍କା ମାରିକି ଛାଡ଼ିଦେଲେ, ବେକରେ ହାତ ଦେଇକି ଛାଡ଼ିଦେଲେ।
ଧକ୍କା ମାରିକି ଛାଡ଼ିଲା, ଆମେ ସେଇଠି।
ଆଉ ତାପରେ ଗଲୁନୁ, ଆଉ ଘରେ ବସିଲୁ ଚୁପ ହେଇକିରି। ଆଉ
ଆପଣ ନା?
ବୃନ୍ଦାବନ ପ୍ରଧାନ।
କ'ଣ ସେ ଧକ୍କା ମାରିଲେ?
ଆଜ୍ଞା।
କିଭଳି ଭାବେ ଧକ୍କା ମାରିଲେ?
ବେକରେ ଧକ୍କା ଦେଇକିରି ବାହାରକୁ କାଢିଦେଲେ, କହିଲେ ଯା 10,000 ଯଦି ଦବ ତାହେଲେ ଘର ହବ।
ଏଭଳି?
ଆଜ୍ଞା।
ଆଉ ଏ ଅଭିଯୋଗ କାହାକୁ କଲେ?
ଆଉ ତ ମୟା ପାଣିକି କହିଛୁ, ତାପରେ ବାଇଆକୁ କହିଛୁ, ବିଏଲଡବ୍ଲ୍ୟୁକୁ କହିଛୁ, କେହି ଶୁଣୁନାହାନ୍ତି। କହନ୍ତି ସରପଞ୍ଚ ଯଦି କରେଇଦେବ ଆମେ କରିଦେବୁ।
ଆଉ ଆପଣ କ'ଣ କହିଲେ ସେ ବିଷୟରେ?
ଆମେ ଆଉ କାହା ପାଖକୁ ଯିବୁ? ଆଉ ଆମ ଘରେ ଆମେ ରହିଲୁ, ଆମେ ତ ଗରିବ ଲୋକ, ମୂର୍ଖ ଲୋକ, କାହାକୁ ଜାଣିନୁ କିଛି, ଆମେ କାହା ପାଖକୁ ଯିବୁ ଆଉ?
ଆଉ ସେ ଲୋକ ପଠେଇଥିଲେ କି ପଇସା ଦେଲେ ତମ କାମ ହବ ବୋଲି?
ନାଇଁ, ଆଉ କେହି ଆସିନାହାନ୍ତି ଆମ ଦୁଆରକୁ। ଆମ ଦୁଆରକୁ ବି ସେମାନେ କେହି ଆସୁନାହାନ୍ତି। ଭୋଟ ନେଲାଠୁ ଆଉ କେହି ଆସୁନାହାନ୍ତି।
ଶପଥ କରିକି କହିଲେ ପା ନିଆମ।
ବାଙ୍କେଶ୍ୱର ଗୋଟେ ନିୟମ କରେଇକିରି ଭୋଟ ନେଇଛନ୍ତି ଆମଠୁ।
ଆମେ ତମ ଘର ଦେଇଦେବୁ,
ଘର ଦବୁ।
ଭୋଟ କଲାବେଳେ, ଭୋଟ ନେଲାବେଳେ କ'ଣ ସବୁ କହିଥିଲେ?
କହିଲେ ତମେ ବାକସର ଟିକେ ଚାଲ, ଆମକୁ ବାକସର ଟିକେ ନେଇକିରି ମତେ ଗଲେ, ମତେ ମୋ ହାତକୁ ପାଦୁଅ ଦେଲେ, କହିଲେ ତୁ ନିୟମ କରିକି କହ ତତେ ଘର ଦିଆହବ। ମତେ ଆଉ ଘର ଦେଲେ, ନିୟମ କରିକି ମୋ ଘରେ ବସିଛି, ମତେ ଆଉ କିଛି ମୋ ଘର କଥା ବୁଝିଲେନି।
ଆପଣ କେତେ ଜଣଙ୍କୁ ସାହି ସମସ୍ତଙ୍କୁ କ'ଣ ନିୟମ କରିଥିଲେ?
ନା, କାହାକୁ ନାହିଁ, ମତେ ଧରେଇଲେ, କହିଲେ ତୁ ଘର ତୋର ଗରିବ ଲୋକ, ତୁ ତତେ ଘର ବଖରା ଦିଆହବ, ତୁ ଶପଥ କରିକି କହ, ତମେ 4ଟା ଭୋଟ ଦବ ମତେ, ତମେ ତୋ ପରିବାରକୁ ମିଶେଇକି ତୁ ପାଦୁକ ଧରିକିରି କହ। ମୁଁ ପାଦୁକ ଯେମିତି ବାକସ ଟିକେ ଧରିକି ନିୟମ କଲି। ସରପଞ୍ଚ ମୋ ହାତ ସରପଞ୍ଚ ବି ନିଲୁ ବରାଡ଼।
ବେଣୁ ବରାଳ?
ହଁ।
ମିଲି ବରାଳ।
ନିଲୁ ବରାଳ।
ଆଚ୍ଛା, ତାପରେ ଭୋଟ ପାଇସାରିଲା ପରେ ଆଉ
କିଛି ବୁଝିଲାନି ମତେ।
ଭୋଟ ପାଇସାରିଲା ପରେ ଏଇ
ନେଇକି ଛାଡ଼ିଦେଲା। ଆଉ ମେଲାକୁ ଅଫିସ ଭିତରକୁ ଗଲାନି, ତା ଘରେ ଅଫିସ କରିଛି ସେ, ଆଉ ତା ଘର ଟିକେ ଦୌଡ଼ିକି 10 ଥର ଗଲି।
ପରେ ଅଫିସ ପଞ୍ଚାୟତ ଅଫିସ ଖୋଲା ହଉନି।
ଆଉ 10,000 ମତେ ମାଗିଲା। ମୁଁ କହିଲି ଆଜ୍ଞା ମୁଁ କୋଉଠି 10,000 ତ ମୁଁ ଦେଇପାରିବି, ମୁଁ ତ ପେଟ ଗୋଟେ ଖାଇବାକୁ ପାଉନି, 10,000 କୋଉଠି ଦେବି?
ଦେଖନ୍ତୁ, ଜଣେ ମହିଳା ଶାନ୍ତିଲତା ପ୍ରଧାନ, ସେ କିଭଳି ଭାବରେ ତାଙ୍କୁ ଇନ୍ଦିରା ଆବାସ ପାଇଁ 10,000 ଟଙ୍କା ମାଗି ସଂଖ୍ୟା ଦେଇ ଛାଡ଼ିଦେଲେ। ପୁରୀରୁ ଅଭିତକ ନ୍ୟୁଜ୍, ଓଡ଼ିଶା।
ଆଜି ଖୁସିରେ ହସୁଛି ପରିବାର, ମତ୍ସ୍ୟଜୀବୀ ଆଉ ବୁଣାକାର। ନେତ୍ରଜ୍ୟୋତି ଆଉ ବୀମା ଯୋଜନା, ସୁରକ୍ଷିତ ହେଲା ଜୀବନ ସିନା। ଅଳ୍ପ ସୁଧରେ ମିଳଇ ଋଣ, ମୋବାଇଲ ପେନସନ କେତେ ଯେ କଣ। ଅଥଳ ସାଗରେ ଲାଗୁନାହିଁ ଡର, ନବୀନ ବାବୁଙ୍କ ଯୋଜନା ଅପାର।
ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଶଙ୍ଖ ଚିହ୍ନ ଆପଣମାନଙ୍କ ଚିହ୍ନ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।